ଏହିସବୁ ସମସ୍ୟା ଦୂର କରେ ଭଜା ରସୁଣ, ଜାଣନ୍ତୁ କ'ଣ? ପ୍ରତ୍ୟେକ ଓଡ଼ିଆଙ୍କ ରୋଷେଇ ଘରେ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ରସୁଣର ପ୍ରୟୋଗ କରାଯାଇଥାଏ। କେହି କେହି ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ସକାଳେ ଖାଲି ପେଟରେ ରସୁଣ ମଧ୍ୟ ଖାଇଥାନ୍ତି। ପୋଷକ ତତ୍ତ୍ୱରେ ଭରପୁର ରସୁଣ ଆପଣଙ୍କ ସ୍ୱାସ୍ଥ୍ୟ ଓ ପାଚନତନ୍ତ୍ରକୁ ମଜବୁତ କରିଥାଏ। ଏହାଛଡ଼ା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପୁରୁଷମାନେ ଯଦି ଭଜା ହୋଇଥିବା ରସୁଣ ଖାଆନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟରେ ବହୁ ପ୍ରକାରର ଲାଭ ହୋଇଥାଏ। ଆସନ୍ତୁ ଜାଣିବା ପୁରୁଷଙ୍କ ପାଇଁ ଭଜା ରସୁଣର କ'ଣ ସବୁ ଫାଇଦା ରହିଛି। ରସୁଣ ଆପଣଙ୍କ ପାଚନ ତନ୍ତ୍ର ପାଇଁ ବହୁତ ଲାଭକାରୀ ହୋଇଥାଏ। ଯେଉଁ ପୁରୁଷଙ୍କ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଯାଏ, ସେମାନେ ରସୁଣ ଖାଇବା ଉଚିତ। ଯେଉଁ ବ୍ୟକ୍ତି ଆଣ୍ଟିଭାଇରାଲରେ ଜଡ଼ିତ, ସେମାନେ ଭଜା ରସୁଣ ଖାଇବା ଉଚିତ। ଏହାଦ୍ୱାରା ସେମାନଙ୍କର ପ୍ରାୟ 60 ଭାଗ ଥଣ୍ଡା କମି ଯାଇଥାଏ। ସେହିଭଳି ଯେଉଁ ଲୋକଙ୍କର ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପର ସମସ୍ୟା ରହିଥାଏ, ସେମାନେ ଭଜା ରସୁଣ ଖାଇବା ଉଚିତ। ଏହାଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିପାଇଁ ଆପଣ 4 ପାଖୁଡ଼ା ରସୁଣ ଭାଜି କରି ଖାଇପାରିବେ। ଏସବୁ ବ୍ୟତୀତ ଯେଉଁ ଲୋକଙ୍କ ହାଇ କୋଲେଷ୍ଟ୍ରଲ ଥାଏ, ସେମାନଙ୍କୁ ହୃଦୟଜନିତ ରୋଗ ଶୀଘ୍ର ଆସିଥାଏ। ତେଣୁ ଏହି ବ୍ୟକ୍ତି ଭଜା ରସୁଣ ଖାଇବା ଦ୍ୱାରା ହାଇ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ ଏବଂ ଆପଣଙ୍କ ହୃଦୟ ମଧ୍ୟ ସୁସ୍ଥ ରହିଥାଏ। Bureau report, ANS Odia.